ପ୍ରଧାନମନ୍ତ୍ରୀ କହିଲେ, ଦେଖ ବିଲ ରେଡି କର। ବିଲ ରେଡି କଲେ ହଳ ଯୋଚିକରି, ବିଲ ରୋଡ଼ିକରି, ବିହନ ଫିହନ ବୁଣି ବାଣିକରି ରଖିଥ, ବର୍ଷା ହେଲା କ୍ଷଣି ସେଟା ଉଠିବ ଏବଂ ଆମେ ପୁଣି ସେ ବିହନର ଲାଭ ନେବା। ରାହୁଲ ଗାନ୍ଧୀ ଯେଉଁଠି ଯିବେ ନିଶ୍ଚୟ ଫରକ ପଡ଼ିବ, କିନ୍ତୁ ଓଲଟିଆ ଫରକ ପଡ଼ିବ। ସେ ଯେଉଁଠିକୁ ଯିବେ କଂଗ୍ରେସ ପାର୍ଟି ବ୍ୟତୀତ ଅନ୍ୟ ପାର୍ଟିର ଭୋଟ ବଢ଼ିଯାଏ, ସେମିତି ହେବ ଆଉ। ହଁ, ଏମିତି ହେଇପାରେ, କିନ୍ତୁ ଷ୍ଟ୍ରାଟେଜିଟା କେବେ ତ ସାର୍ବଜନିକ କରାଯାଏନି ନା। କ'ଣ କରାଯିବ କ'ଣ କରା ନଯିବ ସେଇଟା ତ ଆମ ଘର ଭିତର କଥା, ଆଉ ଆମେ ସେ କଥାକୁ ସାର୍ବଜନିକ କରିବୁ କେମିତି? ରଣନୀତି କେବେ ସାର୍ବଜନିକ କରାଯାଏ କି? ରଣନୀତି କେବଳ ମନ ଭିତରେ ରହେ। ମିଶନ୍ସ ତ ଆମେ ଟୋଟାଲ 21ରୁ 21 ଲୋକସଭା ନେବା ପାଇଁ ଚାହୁଁଛୁ ଏବଂ ବିଧାନସଭାରେ ସଂଖ୍ୟାଗରିଷ୍ଠତାରୁ ଉର୍ଦ୍ଧ୍ୱରେ 2/3 ମେଜରିଟି ଆଡ଼େ ଯିବା ପାଇଁ ଚାହୁଁଛୁ। ପ୍ରସଙ୍ଗ ତ ପୁରୀ ରହିଛି ଆଜ୍ଞା। ପ୍ରସଙ୍ଗ ପୁରୀର ଚାବି ଧରନ୍ତୁ। ପୁରୀରେ ଜଣେ ଗୋମାଂସ ଭକ୍ଷଣକାରୀ ପଶିକରି ଗୋମାଂସର ପ୍ରଚାର କଲା, ତାଙ୍କର ଟଙ୍କା ଗୁଡ଼ାକ କେମିତି ଆଗୁଆ ନେଇକି ରଖିଥିଲେ ଧରା ପଡ଼ିଲା। ଓଡ଼ିଶା ବିକାଶ କ୍ରମରେ ଓଡ଼ିଶା ବିହାରକୁ ଛାଡ଼ିଦେଲେ ଆମେ ତଳ ଆଡ଼ୁ ଦ୍ୱିତୀୟ। ନାରୀ ନିର୍ଯାତନାରେ ଆମେ ଭାରତବର୍ଷରେ ପ୍ରଥମ, ଶିଶୁ ନିର୍ଯାତନାରେ ଆମେ ପ୍ରଥମ, ସବୁଥିରୁ ବେଶୀ ଶିଶୁ ଚୋରି କେଉଁଠି ହେଉଛି ସେଇଟା ହେଲା ଓଡ଼ିଶା। ତ କ'ଣ ପ୍ରସଙ୍ଗ କ'ଣ ଏଠି? ପ୍ରସଙ୍ଗ ହିଁ ପ୍ରସଙ୍ଗ ମାଇନ୍ସ ଚୋରି ଏବଂ ସରକାର ଯେଉଁ ଇଲେକ୍ଟ୍ରିସିଟି କମ୍ ହେବା ପାଇଁ ବି ଯେଉଁ ମାଇନ୍ସ ମାନଙ୍କ ପାଇଁ ଯେଉଁ ନୀତି କରିଥିଲା ସେଇଟାକୁ ବି ମାନେ ଏପଟ ସେପଟ କରିଦେଇକରି ବହୁ ଟଙ୍କାର ଗବଲାମି କରିଛନ୍ତି। ତ ଇସ୍ୟୁ ପୁରା ଭର୍ତ୍ତି ରହିଛି, ଇସ୍ୟୁ ତ କମ୍ ନାହିଁ। ସଂଗଠନ ରେଡ଼ି ହେଇଗଲାଣି। ସଂଗଠନରେ ଆଉ ଯେଉଁ କିଛି କାମ ବାକି ଅଛି ଏଇ ଡିସେମ୍ବର ସୁଦ୍ଧା, ଆଉ 4-5 ଡିସେମ୍ବର ଆଜି ହେଇଗଲାଣି 27, ଡିସେମ୍ବର 30 ସୁଦ୍ଧା ଯେଉଁଟା ହେବ କରିକରି ତାକୁ କ୍ରସ୍ ଏକ୍ଜାମିନ୍ ବି କରୁଛୁ ଆମେ, କ'ଣ କ'ଣ ହେଇଛି, କେଉଁଠି ଭୁଲ ହେଇଛି, କ'ଣ ହେଇଛି, ପ୍ରାୟ ସାରିଦେବୁ ଡିସେମ୍ବର। ଜାନୁଆରୀକୁ ଆଉ କୌଣସି ସାଙ୍ଗଠନିକ କାମ ଆଉ ରଖିବୁନି। ଜାନୁଆରୀଠୁ ଏବେ ସଂଘର୍ଷର ରାସ୍ତା ବାଛି ନେଇଯିବ।
ଆଗକୁ ଲଢ଼େଇ ଜୋରଦାର ହେବ,
ଜୋରଦାର ଲଢ଼େଇ ହେବ। ସେ ନ ଲଢ଼ିଲେ ଆମେ କ'ଣ କରିବୁ? ଆମ ତରଫରୁ ଆମେ ଜୋରଦାର କରିଛୁ। MP ଲଢ଼ୁଥିବା ଲୋକଙ୍କର ଚରିତ୍ର ଅଲଗା ପ୍ରକାର, MLA ଲଢ଼ୁଥିବା ଲୋକଙ୍କର ଚରିତ୍ର ଏକ ଅନ୍ୟ ପ୍ରକାର, ସରପଞ୍ଚ ଲଢ଼ୁଥିବା ଚରିତ୍ର ଅନ୍ୟ ପ୍ରକାର। MLA ଗୋଟେ ପ୍ରାୟ ଇଣ୍ଡିଭିଜୁଆଲ ପରିବାରର ଭୋଟକୁ ଦେଖେ, ଗୋଟେ ଗୋଟେ ପରିବାର ଗୋଟେ ସାହିର ଭୋଟକୁ ବ୍ଲକ୍ ଦେଖେ, ସରପଞ୍ଚ ଗୋଟିଏ ଗୋଟିଏ ଭୋଟକୁ ଦେଖେ, ଆଉ ଯିଏ MP ଉଠିଛି ସେ ଗୋଟେ ଗୋଟେ ପଞ୍ଚାୟତ କଥା ଚିନ୍ତା କରେ। ଏଇ ତିନି ଜଣଙ୍କର କ୍ୟାରେକ୍ଟର ଅଲଗା ଅଲଗା ଇଲେକ୍ସନ ଲଢ଼ିବା। ଲୋକସଭା ଗୋଟେ ମାହୋଲ ହେଲେ ଜଣେ ଜିତି ଯାଇପାରେ, କିନ୍ତୁ ବିଧାନସଭା ମାହୋଲ ଫାହୋଲ କିଛି ନାହିଁ। ଯିଏ ଯେତେ ପରିଶ୍ରମ କରିଥିବ ଗ୍ରାସରୁଟ୍ରେ ସେ ଜିତିବ। କ୍ରାଇଟେରିଆ ଦେଖ, ଯିଏ ପାର୍ଟି ପ୍ରତି ସମର୍ପିତ ଥିବ, ସମାଜ ପ୍ରତି ସମର୍ପିତ ଥିବ, କୌଣସି ବିଶେଷ ତା ନାଁରେ ଅଭିଯୋଗ ନଥିବ, ଏମିତିଆ ଲୋକକୁ ଆମେ ଟିକେଟ୍ ଦେବୁ। ପ୍ରଧାନମନ୍ତ୍ରୀ କହିଲେ, ଦେଖ ବିଲ ରେଡ଼ି କର। ବିଲ ରେଡ଼ି କଲେ ହଳ ଯୋଚିକରି, ବିଲ ରୋଡ଼ିକରି, ବିହନ ଫିହନ ବୁଣି ବାଣିକରି ରଖିଥ, ବର୍ଷା ହେଲା କ୍ଷଣି ସେଟା ଉଠିବ ଏବଂ ଆମେ ପୁଣି ସେ ବିହନର ଲାଭ ନେବା। ଜାନୁଆରୀ ଫେବୃଆରୀ ତ ଗୋଟେ ସଂଘର୍ଷମୂଳକ ହେବ, ନିଶ୍ଚିତ ଭାବରେ ରହିବ। ଜାନୁଆରୀର ଫାର୍ଷ୍ଟ ୱିକ୍ଟା ଲୋକମାନେ ଏଣ୍ଟରଟେନମେଣ୍ଟଟା ଛାଡ଼ିଦେଲେ ବର୍ଷ ଇଏର ବାକିଟା ଗୋଟେ ସଂଘର୍ଷ ପଥକୁ ଟାଣି ନେଇଯିବ ଏବଂ ଅର୍ଗାନାଇଜେସନ୍ସକୁ ପୁଣି ଷ୍ଟ୍ରେନ୍ଥେନ୍ କରିବ। ଦୁଇଟା ଯାକ ସଂଗଠନ ଏବଂ ସଂଘର୍ଷ, ଏଇ ଦୁଇଟା ରାସ୍ତା ଆମେ ବାଛି ନେଇଛୁ।